ରୋଲ୍ ତ ଆପଣମାନେ ବହୁତ ପ୍ରକାରର ବନେଇକି ଖାଇଥିବେ, ତେବେ କେବେ କଖାରୁ ପତ୍ରରେ ରୋଲ୍ ବନେଇକି ଖାଇଛନ୍ତି? ଉପରୁ ପୁରା କ୍ରିସ୍ପି ଆଉ ଭିତରୁ ଏକଦମ ସଫ୍ଟ ଆଉ ୟମ୍ମି। ରେସିପିଟି ଦେଖିଲା ପରେ ନିଶ୍ଚୟ ବନେଇବାକୁ ଇଚ୍ଛା ହେବ। ନମସ୍କାର, ଆପଣଙ୍କୁ କାକୁଲିସ୍ କୁସିନାକୁ ବହୁତ ବହୁତ ସ୍ୱାଗତ। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ଡେରି ନକରି ଫଟାଫଟ ଦେଖିନେବା ରେସିପିଟିକୁ। ତ ଏଠି ଦେଖନ୍ତୁ ଦର୍ଶକ ବନ୍ଧୁ, ଏଇ ରୋଲଟିକୁ ବନେଇବା ପାଇଁ ଏଇଠି ମୁଁ କିଛି ଫ୍ରେଶ୍ କଖାରୁ ପତ୍ର ନେଇଛି। ତ ଏ ରେସିପିଟିକୁ ବନେଇବା ପାଇଁ ଟିକେ ଫ୍ରେଶ୍ ଆଉ କଷିବାଲା କଖାରୁ ପତ୍ର ନେଲେ ଭଲ ହେବ। କଷିବାଲା ପତ୍ରରେ ତିଆରି କଲେ ଖାଇବାକୁ ସଫ୍ଟ ରହିବା ସହିତ ଭଲ ବି ଲାଗିଥାଏ। ତ ଏଠି ଦେଖନ୍ତୁ, ସବୁତକ କଖାରୁ ପତ୍ରର ଡେମ୍ଫକୁ ଆମେ ଏଭଳିଆ କଇଁଚିରେ କାଟିକି ବାହାର କରିନେବା। ତ ଏଠି ଆପଣ ଦେଖିପାରୁଥିବେ, ସବୁତକ ପତ୍ରର ମୂଳରୁ ମୁଁ ଭଲ ଭାବରେ କାଟି ନେଉଛି। ଏହାର ଡେମ୍ଫ ଗୁଡ଼ିକ ଆମକୁ ଦରକାର ନାହିଁ। ତ ଏଠି ଦେଖନ୍ତୁ, ଏ ସବୁତକ ପତ୍ରକୁ ଆମେ ଭଲ ଭାବରେ ଧୋଇକି ନେଇ ଆସିବା। ତ ଏଠି ଆପଣ ଦେଖିପାରୁଥିବେ ଦର୍ଶକ ବନ୍ଧୁ, ସବୁତକ ପତ୍ର ଗୁଡ଼ିକ ମୁଁ ଭଲ ଭାବରେ ଧୋଇକି ନେଇ ଆସିଛି। ଏବେ ଚାଲନ୍ତୁ ଯିବା ନେକ୍ସଟ ଷ୍ଟେପକୁ। ତ ଏଠି ଆପଣ ଦେଖିପାରୁଥିବେ ଦର୍ଶକ ବନ୍ଧୁ, ମୁଁ ଗୋଟେ କପ୍ ଅରୁଆ ଚାଉଳ ଆଉ ଗୋଟେ କପ୍ ବୁଟ ଡାଲିକୁ 4ରୁ 5 ଘଣ୍ଟା ପର୍ଯ୍ୟନ୍ତ ପାଣିରେ ବତୁରେଇକି ରଖିଥିଲି। ଏବେ ଆମେ ଏଇ ବତୁରେଇକି ରଖିଥିବା ଡାଲି ଆଉ ଚାଉଳକୁ ଭଲ ଭାବରେ ଧୋଇକି ଗୋଟେ ବ୍ଲେଣ୍ଡିଂ ଜାର୍ରେ ଦେଇଦେବା ଆଉ ସେଥିରେ ଅଳ୍ପ ଟିକେ ପାଣି ଦେଇକି ୟାକୁ ଏକଦମ ଚିକଣ କରିକି ବାଟିକି ନେଇ ଆସିବା। ବାଟି ନେଲା ପରେ ଆମେ ୟାକୁ ଗୋଟେ ବାଉଲରେ ଢାଳିବା। ତ ଏଠି ଆପଣ ଦେଖିପାରୁଥିବେ, ମୁଁ ୟାକୁ ଏକଦମ ଚିକଣ କରିକି ବାଟିକି ନେଇ ଆସିଛି। ଏବେ ଆମେ ଏଥିରେ କଲର୍ ପାଇଁ ହାଫ୍ ଚାମଚ ହଳଦୀ ଗୁଣ୍ଡ ଦେଇଦେବା, ରାଗ ପାଇଁ ହାଫ୍ ଚାମଚ ଲଙ୍କା ଗୁଣ୍ଡ ଦେଇଦେବା। ଆପଣ ଯେତିକି ରାଗ ଖାଇବେ, ସେ ଅନୁସାରେ ଏଥିରେ ଲଙ୍କା ଗୁଣ୍ଡ ଦେବେ। ତ ଏଠି ଦେଖନ୍ତୁ, ବାସ୍ନା ପାଇଁ ଏଥିରେ ଗୋଟେ ଛୋଟ ଚାମଚ କଳା ଜିରା ଆଉ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଆପଣ ଯଦି ଏଥିରେ ଅଦା ରସୁଣର ପେଷ୍ଟ ପକାଇବା ପାଇଁ ଚାହୁଁଛନ୍ତି, ତାହେଲେ ଏଇ ଷ୍ଟେଜରେ ଅଦା ରସୁଣର ପେଷ୍ଟ ଦେଇଦେବେ। ନହେଲେ ତ ଚାଉଳ ବାଟିବା ସମୟରେ ଅଦା, ରସୁଣ, ଲଙ୍କା ଦେଇକି ବାଟି ପାରିବେ। ତ ଏଠି ଦେଖନ୍ତୁ, ଏ ସବୁକୁ ମୁଁ ଭଲ ଭାବରେ ଗୋଳେଇ ନେଇଛି ଆଉ ଏହାର କନସିଷ୍ଟେନ୍ସି ଆମେ ଏତିକି ରଖିବା। ତ ଏବେ ଚାଲନ୍ତୁ ଗୋଟେ କଡ଼େଇ ବସେଇ ନେବା। କଡ଼େଇରେ ମୁଁ କିଛି ସୋରିଷ ତେଲ ଗରମ କରିଛି। ତେଲ ଗରମ ହେଇଗଲା ପରେ ଗୋଟେ ଛୋଟ ଚାମଚ ପଞ୍ଚ ଫୁଟଣ ପକେଇଛି। ଫୁଟଣ ଭଲ ଭାବରେ ଫୁଟିଗଲା ପରେ ଏଥିରେ ଗୋଟେ ବଡ଼ ସାଇଜର ପିଆଜକୁ ଛୋଟ ଛୋଟ ଖଣ୍ଡରେ କାଟିକି ଦେଇଛି। ପିଆଜକୁ ଆମେ 2-3 ମିନିଟ୍ ପାଇଁ ଟିକେ ଭାଜି ନେବା। ତ ଏଠି ଦେଖନ୍ତୁ, ପିଆଜଟି ହାଲକା ଭାବରେ ଭାଜି ହେଇଗଲାଣି। ଏବେ ଆମେ ଏଥିରେ ଛୋଟ ଛୋଟ କରି କାଟିକି ରଖିଥିବା କିଛି ନଡ଼ିଆ ପକାଇବା। ନଡ଼ିଆ ଯଦି ଆପଣଙ୍କ ପାଖରେ ଥିବ, ତାହେଲେ ନିହାତି ଭାବରେ ଆଡ଼୍ କରିବେ। ନଡ଼ିଆର ଟେଷ୍ଟ ବହୁତ ବଢ଼ିଆ ଆସିବ ଏଥିରେ। ତ ଏଠି ଦେଖନ୍ତୁ ଦର୍ଶକ ବନ୍ଧୁ, ନଡ଼ିଆ ପକାଇଲା ପରେ ଆମେ ନଡ଼ିଆକୁ ମଧ୍ୟ 2-3 ମିନିଟ୍ ପର୍ଯ୍ୟନ୍ତ ଟିକେ ଭାଜି ନେବା। ଏବେ ଏଥିରେ ସ୍ୱାଦ ଅନୁସାରେ ଲଙ୍କା ଗୁଣ୍ଡ ଆଉ କଲର୍ ପାଇଁ ହାଫ୍ ଚାମଚ ହଳଦୀ ଗୁଣ୍ଡ ଦେଇଦେବା। ତା ସହିତ ଗୋଟେ ଚାମଚ ଧନିଆ ପାଉଡ଼ର ପକାଇ ନେବା। ଏଠି ମୁଁ ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖିଛି, ନହେଲେ ଶୁଖିଲା ମସଲା ଗୁଡ଼ିକ ପକାଇଲେ ଶୁଖିଲା ମସଲା ଗୁଡ଼ିକ ପୋଡ଼ି ଯାଇପାରେ। ତ କିଛି ସେକେଣ୍ଡ ପାଇଁ ଆମେ ଶୁଖିଲା ମସଲାକୁ ଟିକେ ଭାଜି ନେବା। ଏବେ ଏଥିରେ ସିଝେଇକି ରଖିଥିବା ଆଳୁକୁ ପକାଇ ନେବା। ଏଠି ମୁଁ ତିନୋଟି ମିଡ଼ିୟମ୍ ସାଇଜ୍ର ଆଳୁକୁ ଏଇଭଳିଆ ହାତରେ ମୁଁ ଚକଟିକି ପକାଇ ନେଉଛି। ଆଳୁକୁ ପୁରା ମ୍ୟାସ୍ ନ କରିକି ହାତରେ ଏମିତି ଚକଟିକି ପକାଇବେ, ତାହେଲେ ଆଳୁ ହାଲକା ଟିକେ ଗୋଟାଳିଆ ରହିବ ଆଉ ଖାଇବାକୁ ବି ଭଲ ଲାଗିବ। ତ ଏଠି ଦେଖନ୍ତୁ, ଏବେ ଆମେ ଏଥିରେ ବାସ୍ନା ପାଇଁ ଗୋଟେ ଚାମଚ ସବଜି ମସଲା ପାଉଡ଼ର ବା ଚିକେନ୍ ମସଲା ପାଉଡ଼ର ପକାଇ ନେବା। ତା ସହିତ ବଢ଼ିଆ ଫ୍ଲେଭର ଆଣିବା ପାଇଁ କିଛି କସ୍ତୁରୀ ମେଥି ପକାଇ ନେବା। ଏଠି ମୁଁ ଚିକେନ୍ ମସଲା ପାଉଡ଼ର ବ୍ୟବହାର କରିଛି, ୟାର ଫ୍ଲେଭର ବହୁତ ହି ବଢ଼ିଆ ଆସେ। ତ ଏଠି ଦେଖନ୍ତୁ, ଏବେ ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେଇକି ଏ ଆଳୁ ମସଲାଟିକୁ ଭଲ ଭାବରେ ଭାଜି ନେବା। ତ ଏଠି ଦେଖନ୍ତୁ ଦର୍ଶକ ବନ୍ଧୁ, ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିକି ମୁଁ ଏ ଆଳୁ ମସଲାଟିକୁ ଭଲ ଭାବରେ ଭାଜି ନେଇଛି। ଏଠି ଆପଣ ଦେଖିପାରୁଥିବେ, ଆଳୁ ହେଇଗଲାଣି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିକି ୟାକୁ ସାଇଡ଼ରେ ରଖିବା। ଆଳୁ ମସଲାଟିକୁ ଗୋଟେ ଜାଗାକୁ କାଢ଼ି ନେଇକି ଏବେ ଆମେ ସେଇ କଢ଼େଇରେ କିଛି ପାଣି ଦେଇଦେବା। ପାଣିଟି ଶୀଘ୍ର ଫୁଟିବା ପାଇଁ ୟାକୁ କଭର କରିକି ମୁଁ ଛାଡ଼ି ଦେଉଛି। ତ ଏଠି ଦେଖନ୍ତୁ, ପାଣିଟି ଫୁଟିବା ଷ୍ଟାର୍ଟ ହେଲାଣି। ତ ଏବେ ଆମେ ଯେଉଁ ଧୋଇକି କଖାରୁ ପତ୍ରଟିକୁ ରଖିଥିଲେ, ସେଇ ପତ୍ରଟିକୁ ଏଥିରେ ଦେଇଦେବା। ଏଇ କଖାରୁ ପତ୍ରଟିକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଟିକେ ପାଣିରେ ଫୁଟେଇ ନେବେ, ଯାହାଫଳରେ କଖାରୁ ପତ୍ରଟି ବଢ଼ିଆ ସଫ୍ଟ ହେଇଯିବ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି ଆଉ ଏପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ବଟନଟିକୁ ପ୍ରେସ୍ କରିନେବେ, ଯାହାଫଳରେ ମୁଁ ଅପଲୋଡ଼ କରୁଥିବା ସବୁ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇବେ। ଆଉ ଯଦି ଆପଣ ଏଇ ଭିଡ଼ିଓଟିକୁ ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ପେଜ୍ଟିକୁ ଫଲୋ କରିନେବେ। ତ ଏଠି ଦେଖନ୍ତୁ, 2-3 ମିନିଟ୍ ମୁଁ ଏ କଖାରୁ ପତ୍ରଟିକୁ ପାଣିରେ ଫୁଟେଇ ନେଇଛି। ଏବେ ଆମେ ଏହାକୁ ଗୋଟେ ପ୍ଲେଟ୍ ଉପରକୁ ବାହାର କରିନେବା। ତ ଏଠି ଆପଣ ଦେଖିକି ଜାଣିପାରୁଥିବେ ଦର୍ଶକ ବନ୍ଧୁ, କଖାରୁ ପତ୍ର ଗୁଡ଼ିକ ପୁରାପୁରି ସଫ୍ଟ ହେଇଯାଇଛି। ଏମିତି ସଫ୍ଟ ବାଲା ପତ୍ର ହିଁ ଆମକୁ ଦରକାର। ତ ଏଠି ଦେଖନ୍ତୁ, ଏବେ ଆମେ ୟାକୁ ଗୋଟେ ପ୍ଲେଟ୍ ଉପରେ ରଖିନେବା। ପ୍ଲେଟ୍ ଉପରେ ରଖିକି ଆମେ ଯେଉଁ ଆଳୁର ଷ୍ଟଫିଂଟିକୁ ତିଆରି କରିଥିଲେ, ସେ ଷ୍ଟଫିଂଟିକୁ ଏଭଳିଆ ଲମ୍ବା ଆକାରରେ ରଖିନେବା। ତ ଏଠି ଦେଖନ୍ତୁ, ଆଳୁ ପୁରଟିକୁ କଖାରୁ ପତ୍ରର ମଝିରେ ଏଭଳିଆ ଲମ୍ବା କରିକି ରଖିକି ପତ୍ରଟିକୁ ସାଇଡ଼ରୁ ଫୋଲ୍ଡ କରିକି ଏଭଳିଆ ରୋଲ୍ କରିନେବା। ବନେଇବା ପୁରା ଇଜି, ଆପଣ ନିହାତି ଭାବରେ ଦେଖିକି ବୁଝିପାରୁଥିବେ। ତ ଚାଲନ୍ତୁ, ଆଉ ଗୋଟେ ରୋଲ୍ ମୁଁ ଆପଣଙ୍କୁ ବନେଇକି ଦେଖାଇ ଦେଉଛି। ତ ଏଠି ଦେଖନ୍ତୁ, କଖାରୁ ପତ୍ରର ମଝିରେ ଆଳୁ ପୁରଟିକୁ ଏଭଳିଆ ଲମ୍ବା କରିକି ରଖିବେ। ତାପରେ ସାଇଡ଼ରୁ ଏହାକୁ ଫୋଲ୍ଡ କରିକି ଏଭଳିଆ ତାକୁ ସହଜରେ ରୋଲ୍ କରିନେବେ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଏ ରେସିପିଟିକୁ କେଉଁ ସହର, କେଉଁ ଗାଁ ବା କେଉଁ ଦେଶରୁ ଦେଖୁଛନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କରିବେ, ଯାହାଫଳରେ ମୁଁ ଆପଣଙ୍କୁ ଧନ୍ୟବାଦ ଦେଇପାରିବି। ତ ଏଠି ଦେଖନ୍ତୁ, ସବୁତକ ରୋଲ୍ ବନେଇକି ରେଡ଼ି ହେଇଗଲା। ପ୍ରଥମରୁ ଆମେ ଯେଉଁ ବୁଟ ଡାଲି ଆଉ ଚାଉଳର ବ୍ୟାଟରଟିକୁ ବନେଇକି ରଖିଥିଲେ, ତାକୁ ଆଉ ଥରେ ଭଲ ଭାବରେ ଫେଣ୍ଟି ନେବା। ତ ଏଠି ମୋତେ ବ୍ୟାଟରଟି ଟିକେ ବହଳିଆ ଲାଗୁଛି, ତେଣୁ ଆମେ ଏଥିରେ ଆଉ ଅଳ୍ପ ଟିକେ ପାଣି ଦେଇକି ବ୍ୟାଟରର କନସିଷ୍ଟେନ୍ସିଟିକୁ ଠିକ୍ କରିନେବା। ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଭଲ ଭାବରେ ଦେଖନ୍ତୁ, ତାହେଲେ ଆପଣଙ୍କର କଖାରୁ ପତ୍ର ରୋଲ୍ ପୁରାପୁରି ପରଫେକ୍ଟ ଆଉ ଖାଇବାକୁ ଟେଷ୍ଟି ବନିବ। ତ ଏଠି ଆପଣ ଦେଖିପାରୁଥିବେ ଦର୍ଶକ ବନ୍ଧୁ, ଆର କନସିଷ୍ଟେନ୍ସି ଆମେ ଏତିକି ରଖିବା, ନା ବେଶୀ ପତଳା ନା ବେଶୀ ମୋଟା। ବ୍ୟାଟରର କନସିଷ୍ଟେନ୍ସିଟିକୁ ଏତିକି ରଖିଲେ କଖାରୁ ପତ୍ରର ରୋଲ୍ଟି ଖାଇବାକୁ ବଢ଼ିଆ କ୍ରିସ୍ପି ବନିବ। ତ ଏଠି ଦେଖନ୍ତୁ, ଏବେ ଆମେ ଗୋଟେ ଗୋଟେ ରୋଲ୍କୁ ଏ ବ୍ୟାଟରରେ ଭଲ ଭାବରେ ଡିପ୍ କରିବା। ପତ୍ରରେ ଲାଗିଥିବା ଏକ୍ସଟ୍ରା ବ୍ୟାଟରକୁ ଏଭଳିଆ ଚାମଚରେ ଅଣେଇକି ବାହାର କରିନେବେ। ଆପଣ ଏହାକୁ କଣ୍ଟା ଚାମଚରେ ମଧ୍ୟ ପକାଇ ପାରିବେ, ହାତରେ ମଧ୍ୟ ପକାଇ ପାରିବେ। ତ ଏଠି ଦେଖନ୍ତୁ, ଗ୍ୟାସ୍ ଉପରେ ମୁଁ କିଛି ରିଫାଇନ୍ ତେଲ ଗରମ ହେବା ପାଇଁ ବସେଇଛି। ତେଲ ଭଲ ଭାବରେ ଗରମ ହେଇଗଲା ପରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିକି ଗୋଟେ ପରେ ଗୋଟେ ରୋଲ୍କୁ ବ୍ୟାଟରରେ ବୁଡ଼େଇକି ଆମେ ତେଲରେ ପକାଇବା। ତ ଏଠି ଆପଣ ଦେଖିପାରୁଥିବେ ଦର୍ଶକ ବନ୍ଧୁ, ସବୁତକ ରୋଲ୍କୁ ମୁଁ ତେଲରେ ପକାଇ ନେଇଛି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିକି ୟାକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଛାଣିବା। କିଛି ସମୟ ଏ ରୋଲ୍ଟିକୁ ମିଡ଼ିୟମ୍ ଫ୍ଲେମ୍ରେ ଛାଣିବେ, ଯାହାଫଳରେ କଖାରୁ ପତ୍ରଟି ଭଲ ଭାବରେ ସିଝିଯିବ। ତ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ୟାକୁ ମିଡ଼ିୟମ୍ ଫ୍ଲେମ୍ରେ ଛାଣିବା ପରେ ତାପରେ ଯାଇ ଆପଣ ଗ୍ୟାସ୍ର ଫ୍ଲେମ୍କୁ ହାଇ କରିବେ। ତ ଏଠି ଆପଣ ଦେଖିପାରୁଥିବେ ଦର୍ଶକ ବନ୍ଧୁ, ମଝିରେ ମଝିରେ ଆମେ ୟାକୁ ଓଲଟ ପଲଟ କରିବା, ଯେପରିକି ଏଇଟା ଚାରିପଟୁ ବଢ଼ିଆ ଭାବରେ କ୍ରିସ୍ପି ବନିବ। ତ ଏଠି ଦେଖନ୍ତୁ, କିଛି ସମୟ ୟାକୁ ମିଡ଼ିୟମ୍ ଫ୍ଲେମ୍ରେ ଛାଣିଲା ପରେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିକି ୟାକୁ ବଢ଼ିଆ ଗୋଲ୍ଡେନ୍ ଆଉ କ୍ରିସ୍ପି ହେଲା ପର୍ଯ୍ୟନ୍ତ ଫ୍ରାଏ କରି ନେଇଛି। ଆର କଲର୍ ଆପଣ ଦେଖିକି ଜାଣିପାରୁଥିବେ ଦର୍ଶକ ବନ୍ଧୁ, ବହୁତ ବଢ଼ିଆ କଲର୍ ଆସିଛି ଆଉ ଏକଦମ କ୍ରିସ୍ପି ବନିଛି ଏଇଟା। କଖାରୁ ପତ୍ରରେ ଆପଣ ଶାଗ, ରାଇ ଏସବୁ ବନେଇକି ଖାଉଥିବେ ନିଶ୍ଚିତ। ତେବେ ଥରେ କଖାରୁ ପତ୍ରର ରୋଲ୍ ବନେଇକି ଦେଖନ୍ତୁ, ଆପଣଙ୍କୁ ଆପଣଙ୍କର ଫ୍ୟାମିଲି ମେମ୍ବର ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ତ ଏଠି ଦେଖନ୍ତୁ, ଏଇଟା କେତେ କ୍ରିସ୍ପି ବନିଛି, ଏକଦମ କ୍ରିସ୍ପି ଆଉ ଭିତରୁ ପୁରା ସଫ୍ଟ। ଚାଲନ୍ତୁ, ମୁଁ ଆପଣଙ୍କୁ ଗୋଟେ ଭାଙ୍ଗିକି ଦେଖାଉଛି। ତେବେ ଥରେ ବନେଇକି ଖାଆନ୍ତୁ ଆଉ ସମସ୍ତଙ୍କୁ ଖୁଆନ୍ତୁ। ପୁଣି ଦେଖା ହେବା ଆଉ ଗୋଟେ ନୂଆ ରେସିପିରେ। ରହିଲି, ଧନ୍ୟବାଦ।